ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତେ ସ୍ୱାଗତ କରୁଛି ମୋ ହାଣ୍ଡିଶାଳକୁ। ଆପଣ ସମସ୍ତେ କେମିତି ଅଛନ୍ତି? ତ ବହୁତ ବଢ଼ିଆ ଅଛି। ଆଶା ରହୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ବିନା ପିଆଜ ରସୁଣରେ ଆଳୁ ମସଲା ବନେଇବା। କେମିତି କେଉଁ ପ୍ରୋସେସରେ ବନାଉଛି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏ ରୁହନ୍ତୁ, ଜାଣିପାରିବେ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଆଳୁକୁ ସିଝେଇକି କପ୍ରେ ନେଇ ନେଇଛି। ଯେଉଁ ସେପ୍ରେ ଦରକାର ମୁଁ ସେଇ ସେପ୍ରେ କାଟିକି ନେଇ ନେଇଛି ଆଳୁକୁ। ଏବେ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲାଣି, ଏବେ ତେଲକୁ ଆଡ଼୍ କରିଦେଉଛି। ତେଲ ଗରମ ହେଇଗଲାଣି, ଏବେ ଜିରାକୁ ଆଡ଼୍ କରିବା। ଜିରା ଫୁଟିଗଲାଣି, ଏବେ ମିର୍ଚା ପତ୍ର ଆଡ଼୍ କରିଦେବା। ଏବେ ହଳଦୀ ପାଉଡ଼ର ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ, ନହେଲେ ମସଲା ଜଳିଯିବ। ଏବେ ମରିଚ ଗୁଣ୍ଡ ଆଡ଼୍ କରିବା, ଧନିଆ ପାଉଡ଼ର ଆଡ଼୍ କରିଦେବା। ସିଝେଇ ରଖିଥିଲେ ଯେଉଁ ଆଳୁକୁ, ତାକୁ ଏବେ ଆଡ଼୍ କରିଦେବା। ହାଲକା ଲୁଣ ଆଡ଼୍ କରିକି ଭଲ ଭାବେ ମିଶାଇ ନେବା। କିଛି ଟାଇମ୍ ତାକୁ ଛାଡ଼ିଦେବା, ଫ୍ରାଏ ହେଲା ଯାଏଁ, ଭାଜି ହେବା ଯାଏଁ ତାକୁ ଛାଡ଼ିଦେବା। ଦେଖିପାରୁଥିବେ, ଫ୍ରାଏ ହେଇଗଲାଣି, ତାକୁ ଭଲ ଭାବେ ମିଶାଇ ନେବା। ମଝିରେ ହାଲକା ହାଲକା ମିଶାଉଥିବେ ତାର ଭଲ ବାସ୍ନା ଆସିବା ପାଇଁ, ଟେଷ୍ଟ ଆସିବା ପାଇଁ। ମୁଁ ଏବେ ଧନିଆ ପତ୍ର ପକାଇ ଦେଉଛି। ଧନିଆ ପତ୍ର ଥିବେ ଯଦି ପକାଇବେ, ନହେଲେ ବି ଚାଲିବ। ଭଲ ଭାବେ ମିଶାଇ ନେଉଛି। ଆଉ କିଛି ସମୟ ଛାଡ଼ୁଛି। ଗରମ ମସଲା ଆଡ଼୍ କରିଦେଉଛି। ଭଲ ଭାବେ ମିଶାଇ ନେବା। ଦେଖିପାରୁଥିବେ, ଏବେ ଆଳୁ ମସଲା ଆମର ପ୍ରସ୍ତୁତ ହେଇଯାଇଛି। ଦେଖିବାକୁ ଦମଦାର ଦେଖାଯାଉଛି, ପୁରା ମସ୍ତ ଲୁକ୍ ତାର। ଆପଣ ଭାତ ସହ, ରୁଟି ସହ, ପରଟା ସହ କିଛିରେ ବି ଖାଇବେ, ବହୁତ ଦମଦାର ଟେଷ୍ଟ ଆସିବ। ବନାନ୍ତୁ, ଏନ୍ଜୟ କରନ୍ତୁ ଫ୍ରେଣ୍ଡସ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଆପଣ କିଛି ଉପାସରେ ବି ବନେଇ ଖାଇପାରିବେ। ତ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦେଖା ଆଉ ଗୋଟେ ଭିଡ଼ିଓରେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।